ଲଗାଣ ବର୍ଷାରେ ମାଲକାନଗିରିର ହାଲ ବେହାଲ। ପୋଟରୁ ସମେତ ଅନେକ ପୋଲରେ 10 ଫୁଟର ପାଣି। ଚିତ୍ରକୋଣ୍ଡା ଘାଟିରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଗଭୀର ଅବପାତ। ମଧ୍ୟାହ୍ନରେ ପୁରୀ ଉପକୂଳ ଅତିକ୍ରମ କରିବା ସମ୍ଭାବନା। ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା। 5 ଜିଲ୍ଲାକୁ ରେଡ୍ ଓ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ନବରଙ୍ଗପୁର ଝାଡ଼ାବାନ୍ତିରେ ଆଉ ଜଣଙ୍କ ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ଝରିଗାଁ ଚେପଟାମ୍ବ ଗାଁର ମଧୁ ଜାନିଙ୍କର ଗଲା ଜୀବନ। ପୂର୍ବରୁ ପ୍ରାଣ ହରାଇଥିଲେ ଦୁଇ ଜଣ। ଗାଁରେ ପହଞ୍ଚି ଚିକିତ୍ସା କରୁଛନ୍ତି ଡାକ୍ତରୀ ଟିମ୍। ଶୋଇଥିବା ବେଳେ କାମୁଡ଼ିଲା ସାପ, ଉଜୁଡ଼ିଗଲା ପୁରା ପରିବାର। ସର୍ପ ଦଂଶନରେ ତିନି ଭଉଣୀଙ୍କ ମୃତ୍ୟୁ, ବାପା ଗୁରୁତର। ବୌଦ୍ଧ ଚାରିଆପାଲି ଗାଁରୁ ଆସିଲା ଦୁଃଖଦ ଘଟଣା। ଭାରତରେ ପ୍ରଥମ ମଙ୍କି ପକ୍ସ ଚିହ୍ନଟ ପରେ ବଢ଼ିଲା ଭୟ। ରୋଗୀଙ୍କୁ କ୍ୱାରେଣ୍ଟିନ୍କୁ ଯିବା ସହିତ କଣ୍ଟାକ୍ଟ ଟ୍ରେସିଂ ଜାରି। ନିକଟରେ ମଙ୍କି ପକ୍ସ ସଂକ୍ରମିତ ଦେଶରୁ ଭାରତ ଫେରିଥିଲେ ଆକ୍ରାନ୍ତ। ଭଙ୍ଗାଯିବ ନୂଆଦିଲ୍ଲୀରେ ଥିବା ଓଡ଼ିଶା ଭବନ, ନିର୍ମାଣ କରାଯିବ ନୂଆ କୋଠା। ପୂର୍ତ୍ତ ବିଭାଗର ରିପୋର୍ଟ ପରେ ରାଜ୍ୟ ସରକାର ନେଲେ ନିଷ୍ପତ୍ତି। ଭୂକମ୍ପ ପ୍ରଭାବିତ ଅଞ୍ଚଳରେ ଆସୁଥିବାରୁ ଭଙ୍ଗାଯିବ ବିଲ୍ଡିଂ। 2 ମାସରେ ପିଏମ୍ କିଷାନରେ ଯୋଡ଼ି ହେବ ନୂଆ ହିତାଧିକାରୀ। ସହରାଞ୍ଚଳ ଓ ଗ୍ରାମାଞ୍ଚଳର ଚାଷୀ କରିପାରିବେ ପଞ୍ଜୀକରଣ। ମଧ୍ୟମ, ବୃହତ ଓ ସହରାଞ୍ଚଳ ଚାଷୀ ବି ପାଇପାରିବେ ସୁବିଧା। ଉଚ୍ଚ ଶିକ୍ଷା ପାଇଁ ଚାଷୀ ପିଲାଙ୍କୁ ମିଳିବ 2 ଲକ୍ଷ ଟଙ୍କା।